ଆମେ ଆମ କାମକୁ ନେଇକି ଯେମିତି ଆଗରୁ ହିଁ ଫୋକସ୍ଡ ଥିଲୁ, ଏବେ ସେଇ ଦାୟିତ୍ୱଟା ଆମକୁ ଆଭାସ ଆସିଛି, ରିଅଲାଇଜ୍ ହେଇଛି। ଯେମିତି ଆପଣ କହିଲେ, ନିର୍ବାଚନ ସରିଛି, ନବନିର୍ବାଚିତ ଜନପ୍ରତିନିଧି ଆମେ। ଯେଉଁ ନମ୍ବରଟା ଆମେ ଦେଖିଲୁ ନିର୍ବାଚନ ପରେ, ରେଜଲ୍ଟ ଯେତେବେଳେ ବାହାରିଲା, 95,000ଠୁ ଅଧିକା ଲୋକ ଭୋଟ ଦେଇଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି। ଗୋଟେ ଅଲଗା ପ୍ରକାର ବିନମ୍ରତା ଏବଂ ଗୋଟେ ନୂଆ ସ୍ଥିରତା ମୁଁ ନିଜ ଭିତରେ ପାଇଛି।
ଉପାସନା, ବୟସ 26-27, କ୍ଷମତା ଆସୁଛି, ତା ସହିତ ଦାୟିତ୍ୱ ଆସୁଛି, ଦୁଇଟା ଯାକ କେମିତି ସମନ୍ୱୟ କରିକି ନେବେ ଆଗକୁ?
ଠିକ୍ କହିଲେ ଆପଣ, କମ୍ ବୟସ ନିଶ୍ଚିତ ଭାବରେ, ଲେକିନ ମୁଁ ଏହା ମଧ୍ୟ କହିବାକୁ ଚାହିଁବି, 19 ବର୍ଷ ବୟସରେ ଯେତେବେଳେ ମୋ ପିତାଙ୍କ ଦେହାନ୍ତ ହେଇଥିଲା, ସେଇ ସମୟରେ ରାତାରାତି ମୋତେ ବଡ଼ ହେବାକୁ ପଡ଼ିଥିଲା। ମୁଁ ଆଜି ବି କୁହେ, ଖେଳିବା ବୁଲିବା ବୟସରେ ରାଜନୀତି ପରି କ୍ଷେତ୍ରରେ ଏକ ପ୍ରକାର ପ୍ରବେଶ କରିଥିଲି। ପ୍ରଚାର ମଇଦାନରେ ମୁଁ 16 ବର୍ଷ ହେବା ପୂର୍ବରୁ ବାବାଙ୍କ ସହ ମଧ୍ୟ ଥିଲି। ପଞ୍ଚାୟତ ନିର୍ବାଚନରେ ମଧ୍ୟ ଶହ ଶହ ଆମର ପ୍ରାର୍ଥୀଙ୍କ ପାଇଁ, ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଦୁଇଟି ପଞ୍ଚାୟତ ନିର୍ବାଚନରେ ମଧ୍ୟ ପ୍ରଚାର କରିଛି, ବାବାଙ୍କ ପାଇଁ, ଦାଦାଙ୍କ ପାଇଁ ଏବଂ ନିଜ ପାଇଁ ମଧ୍ୟ ପ୍ରଚାର କରିଛି। ଏଇ ସବୁ ଭିତରେ ମୁଁ ଭାବୁଛି 8 ବର୍ଷର ମୋର ଏଇ ଯେଉଁ ଜର୍ଣ୍ଣି ଅଛି, ବହୁତ କିଛି ଶିଖିଛି, ବହୁତ କିଛି ଦେଖିଛି। ଆଉ ମୁଁ ଯାହା 19 ବର୍ଷ ବୟସରେ ଯାହା ଭାବିକି ଆସିଥିଲି, ସେଇ ସମୟର ଉପାସନା ଆଉ ଏ ସମୟର ଉପାସନା ଭିତରେ ବହୁତ ତଫାତ ଅଛି। ସେଇ ସମୟରେ ମୁଁ ବହୁତ କନଫିଡେଣ୍ଟଲି ଆସିଥିଲି କି ନାଇଁ, ମୁଁ ପଲିଟିକାଲ ସାଇନ୍ସ ପାଠ ପଢ଼ୁଛି, ମୋର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଅଛି, ମୋତେ ସବୁ ଜଣା ଅଛି। ଯେତେବେଳେ ମୁଁ ଗ୍ରାଉଣ୍ଡକୁ ଓହ୍ଲେଇଲି, ମୁଁ ବୁଝିପାରିଲି କିଛି ଜଣା ନାହିଁ, ସବୁ କିଛି ଏଇଠୁ ଆରମ୍ଭରୁ ଶିଖିବାର ଅଛି।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଏମିତି ଅନେକ ଗାଁ ଅଛି ଦ୍ୱୀପାଞ୍ଚଳ, ଚାରିପଟରେ ଚିଲିକାର ନୀଳ ଜଳରାଶି, ତା ଭିତରେ ଗାଁ। ଡଙ୍ଗାରେ ବି ଯାଇ କ୍ୟାମ୍ପେନ୍ କରିବା ପାଇଁ ପଡ଼ିଥିବ, ଯାଉଥିଲେ?
ନିଶ୍ଚିତ ଭାବରେ, ଯେମିତିକି ଆପଣ କହିଲେ ଦ୍ୱୀପାଞ୍ଚଳ, ମୁଁ ଯେତେବେଳେ ଇତିହାସ ବିଷୟରେ ବୁଝି ଆମ ଲୋକମାନଙ୍କଠୁ ଆମର ଅଞ୍ଚଳର ଇତିହାସ ବିଷୟରେ, ସେତେବେଳେ ମୋତେ ସେମାନେ କୁହନ୍ତି ସବୁ ଗାଁ ଗୁଡ଼ିକର ନାଁ ଆପଣ ଯଦି ଦେଖିବେ, ଦେଖନ୍ତୁ, ଜହ୍ନିକୁଦା, ଜାଗିରିକୁଦା, କୁଦା କୁଦା, ସବୁ କୁଦା ଗୁଡ଼ା ଥିଲା, ଆଇଲ୍ୟାଣ୍ଡ ଗୁଡ଼ା ଥିଲା। ଯେତେବେଳେ ମୋ ପିତା ପ୍ରଥମ ଥର ପାଇଁ ପ୍ରବେଶ କଲେ, ସେ କୁଦା ଗୁଡ଼ାକୁ କନେକ୍ଟ କରିଲେ, ଯୋଡ଼ିଲେ ଡଙ୍ଗାରେ। ହଁ, ଆଜିକା ତାରିଖରେ ଆମମାନଙ୍କୁ ଯିବା ଆସିବା କରିବାକୁ ପଡ଼ୁଛି, ଯେଉଁଟାକି ବହୁତ କଷ୍ଟକର। ଟୁରିଷ୍ଟମାନଙ୍କୁ, ପର୍ଯ୍ୟଟକମାନଙ୍କୁ ଭଲ ଲାଗିବ, ଆସିବେ, ଟିକେ ବୁଲିବେ, ଡଲଫିନ୍ ଦେଖିବେ, ତାପରେ ଯିବେ। କିନ୍ତୁ ଯେତେବେଳେ ଡେଲି ଲାଇଫରେ ଆପଣଙ୍କୁ ଡଙ୍ଗାର ସାହାରା ନେବାକୁ ପଡ଼ୁଛି, ଖରା ବର୍ଷା ତାତି କିଛି ମାନିବାକୁ ପଡ଼ୁନି, ସେଇ ସମୟରେ ଆପଣ ଜାଣିବେ କଷ୍ଟ କ'ଣ। ମୋର ମଧ୍ୟ ସେଇ ଯୋଗୁଁ ମୋର ଗୋଟେ ଭିଜନ୍ ଅଛି, ଯେମିତି ବାବା ସବୁ କୁଦା ଗୁଡ଼ିକୁ କନେକ୍ଟ କଲେ, ସାତପଡ଼ା ଠାରୁ ଜହ୍ନିକୁଦାକୁ ଆମକୁ କନେକ୍ଟ କରିବାର ଅଛି। ଆଉ ସେଇ ପାଇଁ ଆମେ ବହୁତ ବର୍ଷ ଧରି ସଂଗ୍ରାମ କରୁଛୁ, କିନ୍ତୁ ଏବେ ଗୋଟେ ଭଲ ଦିଗରେ ଗତି କରୁଛୁ। ମୋର କନଫିଡେନ୍ସ ଅଛି, ନିଶ୍ଚିତ ଭାବରେ ସେ ସ୍ୱପ୍ନଟି ଅଞ୍ଚଳବାସୀଙ୍କର ଏବଂ ଆମର ସାକାର ହେବ।
ଏଇ ଯେଉଁ 5 କିଲୋମିଟର ଜହ୍ନିକୁଦାରୁ ସାତପଡ଼ା, ଆମେ ଦେଖୁ ଭସା ପୋଲ ସାହାଯ୍ୟରେ ଏଠି ବସ୍ ପାରି ହୁଏ, ଅନେକ ଜାଗାରେ ଭସା ପୋଲ ଅଟକିକି ରହିଯାଏ। କେମିତି ଗୋଟେ ଦୀର୍ଘମିଆଦୀ ଯୋଜନା କରାଯିବ, ଅନ୍ତତଃ ଏଇ 5 କିଲୋମିଟର ଗୋଟେ ପୋଲ ମାଧ୍ୟମରେ ଯୋଡ଼ି ହେଇପାରିବ?
ଗତ ବର୍ଷ ଠାରୁ ଏବଂ ଇନଫ୍ୟାକ୍ଟ ଗତ 4 ବର୍ଷ ହେଲାନି, ଆମେ ବାରମ୍ବାର NHAI minister honourable Shri Nitin ଗଡ଼କରୀଜୀଙ୍କ ସହ ବାରମ୍ବାର ବୈଠକ କରୁଛୁ। ଏଇ ଫେବୃଆରୀ ମାସରେ ମଧ୍ୟ ଗୋଟେ ସ୍ୱୀକୃତି ପ୍ରଦାନ କରିଛନ୍ତି ଇଣ୍ଡିପେଣ୍ଡେଣ୍ଟ ପ୍ରୋଜେକ୍ଟ ପାଇଁ, ସାତପଡ଼ା ଏବଂ ଜହ୍ନିକୁଦାକୁ କନେକ୍ଟ କରିବା ପାଇଁ। ସଏଲ୍ ଟେଷ୍ଟିଂ ସରିକି ଏବେ ଆମେ DPR ଷ୍ଟେଜ୍ରେ ଅଛୁ। ସେଇଥିପାଇଁ ବୋଧେ ମୁଁ ଆଜି କହୁଛି କି ମୁଁ ବହୁତ କନଫିଡେଣ୍ଟ ଅଛି କି ଅଞ୍ଚଳବାସୀଙ୍କର ଆମର ଏଇ ସ୍ୱପ୍ନଟା ନିଶ୍ଚିତ ଭାବରେ ସାକାର ହେବ। ଆଉ ଯଦି ଏଇ ଯେତେବେଳେ ଏଇଟା ସାକାର ମଧ୍ୟ ହେବ, ଆପଣ ଏଇଟା ଭାବନ୍ତୁନି କି କେବଳ ସାତପଡ଼ା ଆଉ ଜହ୍ନିକୁଦା କନେକ୍ଟ ହେଉଛି, ଏଇଟା ସଦର୍ନ ବେଲ୍ଟକୁ କନେକ୍ଟ କରିଦେବ ପୁରୀ ସାଙ୍ଗରେ। କୃଷ୍ଣପ୍ରସାଦ ବ୍ଲକ 21ଟି ପଞ୍ଚାୟତ, 7ଟା ପଞ୍ଚାୟତ ହେଉଛି ଚିଲିକା ଏଇପଟେ ବ୍ରହ୍ମଗିରି ଏବଂ ପୁରୀକୁ ଲାଗିକି, ଗୋଟେ ପଞ୍ଚାୟତ, ଗୋଟେ ଟାପୁ ପଞ୍ଚାୟତ ମଧ୍ୟ ଅଛି, ଆଉ 13ଟି ପଞ୍ଚାୟତ ସେଇପଟେ ଗଞ୍ଜାମ ଆଡ଼କୁ ଲାଗିକି। କହିବାକୁ ଗଲେ ଆମ ନିର୍ବାଚନ ମଣ୍ଡଳୀ ହେଉଛି ଚନ୍ଦନପୁରରୁ ବ୍ରହ୍ମପୁର ପର୍ଯ୍ୟନ୍ତ। ତାହେଲେ ସଦର୍ନ ବେଲ୍ଟ ଆଉ କୋଷ୍ଟାଲ ବେଲ୍ଟକୁ କନେକ୍ଟ କରିଦେବ। ଏବଂ ମୁଁ ଏହା ମଧ୍ୟ ବିଶ୍ୱାସ କରେ, ବ୍ରହ୍ମପୁରରୁ ଲୋକମାନେ ମଧ୍ୟ ଆସିପାରିବେ, ଅନ୍ୟ ରାଜ୍ୟରୁ ମଧ୍ୟ ଲୋକମାନେ ଗାଡ଼ି ଧରିକି ଆସିପାରିବେ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ରାଇଜରେ ପହଞ୍ଚି ପାରିବେ।